ସମଗ୍ର ବିଶ୍ୱକୁ କୋଭିଡ ଆକ୍ରାନ୍ତ କରିଥିଲା, ସେତେବେଳେ 2020 ମସିହା ଅକ୍ଟୋବର ମାସରେ ନବଗୁଞ୍ଜର ଏକ ସାଂସ୍କୃତିକ ମଞ୍ଚ ଭାବରେ ଉଭା ହେଇଥିଲା। ଏବଂ ମହାଭାରତରେ ଆପଣମାନେ ସମସ୍ତେ ଜାଣନ୍ତି, ମହାଭାରତରେ ନବଗୁଞ୍ଜର ଉପାଖ୍ୟାନ ହେଉଛି ଏକ ଅନନ୍ୟ ଏବଂ ଅନବଦ୍ୟ ଉପାଖ୍ୟାନ, ଯେଉଁଟା ସାରଳା ଦାସ ନିଜର ପରିକଳ୍ପନାରୁ ଏ ପ୍ରସଙ୍ଗକୁ ସୃଷ୍ଟି କରି ମହାଭାରତକୁ ଅଭିନବତ୍ୱ ପ୍ରଦାନ କରିଥିଲେ। କିନ୍ତୁ ଆମର ନବଗୁଞ୍ଜର ସଂସ୍କୃତି ମଞ୍ଚର ସାରଳା ଦାସ ହେଉଛନ୍ତି ଆମର ଅଧ୍ୟକ୍ଷ ଡକ୍ଟର ଉମାକାନ୍ତ ମିଶ୍ର। କାରଣ ନବଗୁଞ୍ଜର ଭଳି 9 ଜଣ ସାଂସ୍କୃତିକ ପ୍ରେମୀ, ସଂସ୍କୃତି ପ୍ରେମୀ ଏବଂ ସଂସ୍କୃତିକୁ ଭଲ ପାଉଥିବା ସମଧର୍ମା 9 ଜଣ ବ୍ୟକ୍ତିଙ୍କୁ ଚୟନ କରି ସେ ନବଗୁଞ୍ଜର ଭଳି ଗୋଟେ ଅନୁଷ୍ଠାନ କରିବା ଏବଂ ନବଗୁଞ୍ଜର ଅନୁଷ୍ଠାନ କେବଳ ସଂସ୍କୃତି କ୍ଷେତ୍ରରେ କାର୍ଯ୍ୟ କରିବା, ଆଉ ଅନ୍ୟ କୌଣସି କାର୍ଯ୍ୟ ନାହିଁ। କେବଳ ଭାଷା, ସାହିତ୍ୟ, ସଂସ୍କୃତି, ଓଡ଼ିଶାର ଯାହା ଅସ୍ମିତା ଏବଂ ସ୍ୱାଭିମାନ ତାକୁ ନେଇକି କାମ କରିବ, ଏହି ପ୍ରକାର ଗୋଟେ ପରିକଳ୍ପନାରୁ ଏ ଅନୁଷ୍ଠାନ ଜନ୍ମ ହୋଇଥିଲା 2020 ଅକ୍ଟୋବର ମାସରେ। ଏବଂ ଆଜି ଆମେ 3 ବର୍ଷ ପ୍ରାୟ ସାରି ବସିଛୁ, ଚତୁର୍ଥ ବର୍ଷରେ ପଦାର୍ପଣ କରିବୁ ଆଉ ମାତ୍ର 5-7 ଦିନ ପରେ। ତା ବିଷୟରେ ତ ଆପଣମାନଙ୍କୁ ଆନୁଷ୍ଠାନିକ ଭାବରେ ସୂଚନା ଅଧ୍ୟକ୍ଷ ମହୋଦୟ ଦେବେ। ମୁଁ କେବଳ ପ୍ରାରମ୍ଭିକ ଭାବରେ ସମାରୋହର ପ୍ରାରମ୍ଭିକ ବକ୍ତବ୍ୟ ରଖିବା ପ୍ରସଙ୍ଗରେ ଏକଥା କହିଦେଲି, ଏଇଟା ପୁନରୁକ୍ତି ହେଇପାରେ। ତେବେ ଆପଣମାନଙ୍କୁ ସମସ୍ତଙ୍କୁ ଆମେ ହାର୍ଦ୍ଦିକ ଭାବରେ ସ୍ୱାଗତ କରୁଛୁ। ଆଜିର ମଞ୍ଚାସୀନ ଅତିଥିମାନେ ଆମ ଓଡ଼ିଶାର ଜଣେ ଜଣେ ଗର୍ବ ଏବଂ ଗୌରବ। ଆଜିର ପ୍ରଧାନ ଅତିଥି ପଦ୍ମଶ୍ରୀ ପଣ୍ଡିତ ଶ୍ରୀ ଅନ୍ତର୍ଯାମୀ ମିଶ୍ର। ସେ ସାରା ଜୀବନ ଢେଙ୍କାନାଳରେ ରହିଲେ। ସମସ୍ତ ଶିକ୍ଷାଗତ ଯୋଗ୍ୟତା ଏବଂ ପାଣ୍ଡିତ୍ୟ ଥିବା ସତ୍ତ୍ୱେ ପ୍ରଚଣ୍ଡ ସ୍ୱାଭିମାନୀ ହେଇକି ସେ କୌଣସି ସରକାରୀ ବୃତ୍ତିକୁ ଗ୍ରହଣ ନକରି ଆଜୀବନ ଜ୍ଞାନ ତପସ୍ୟାରେ ରହିଲେ। ଯେମିତି ମୁଁ ଦେଖିଛି ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟରେ ପଣ୍ଡିତ ସତ୍ୟନାରାୟଣ ରାଜଗୁରୁ, ଡକ୍ଟର ସତ୍ୟନାରାୟଣ ରାଜଗୁରୁ ଯେତେବେଳେ ଗବେଷଣା କରୁଥିଲେ ଏବଂ ଯବକାଚ ଧରି ତାଳପତ୍ର ପୋଥିମାନଙ୍କୁ ପଢ଼ୁଥିଲେ ଏବଂ ପାଣ୍ଡୁଲିପିମାନ ଅଧ୍ୟୟନ କରୁଥିଲେ, ମୁଁ ଦେଖିଛି ସତ୍ୟନାରାୟଣ ରାଜଗୁରୁଙ୍କୁ ପରିଣତ ବୟସରେ ତାଙ୍କ ଆଖି ଦିଟା ଅଧ୍ୟୟନ କରି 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 ତାଙ୍କ ଆଖି ଦିଟା ବାହାରକୁ ଚାଲି ଆସିଥିଲା। ଆପଣ ଦେଖିଲେ ପଦ୍ମଶ୍ରୀ ସତ୍ୟନାରାୟଣ ରାଜଗୁରୁଙ୍କୁ, ଆପଣଙ୍କୁ ମନେ ହେବ ସତେ ଯେମିତି ତାଙ୍କର ଏ ଦିଟା କୋରଡ଼ରେ ମୁହଁରେ ଆଖି ଦିଟା ଥୁଆ ହେଇଛି। ମାନେ ଜୀବନ ସାରା ତାଳପତ୍ର ପୋଥି ପଢ଼ି ପଢ଼ି, ଜୀବନ ସାରା ପାଣ୍ଡୁଲିପି ପଢ଼ି ପଢ଼ି, ଜୀବନ ସାରା ପ୍ରସ୍ତର ଲିପି ସବୁ ପଢ଼ି ପଢ଼ି ସମଗ୍ର ଜୀବନକୁ ସେ ବ୍ୟତୀତ କଲେ। ଏବଂ ସେଇ ପଣ୍ଡିତ ପରମ୍ପରା ଯାହା ଓଡ଼ିଶାରେ ଥିଲା, କେଦାରନାଥ ମହାପାତ୍ର, ପଣ୍ଡିତ ନୀଳମଣି ମିଶ୍ର, ପ୍ରଫେସର କରୁଣାକର କର, ନବୀନ ସାହୁ, ଯେଉଁମାନେ ମୌଳିକ ଗବେଷଣା ଯାହା ଓଡ଼ିଶାର ଛତ୍ରେ ଛତ୍ରେ ବିଭିନ୍ନ ସ୍ଥାନରେ ଅଛି, ତାକୁ ସେଭଳି ନିଷ୍ଠା ନଥିଲେ ବାହାର କରିକି ଆଣିକି ହେବ ନାହିଁ। ସେଥିପାଇଁ ତପସ୍ୟା ଦରକାର। ସବୁ ତ୍ୟାଗ ନ କଲେ ଏକଥା କରିହେବ ନାହିଁ। ପରିବାର ଛାଡ଼ିବାକୁ ପଡ଼ିବ, ସୁଖ ସ୍ୱାଚ୍ଛନ୍ଦ୍ୟ ଛାଡ଼ିବାକୁ ପଡ଼ିବ, ଭୋଗବିଳାସ ଛାଡ଼ିବାକୁ ପଡ଼ିବ। କେବଳ ଗ୍ରନ୍ଥମାନଙ୍କ ଭିତରେ ବସିକିରି ଜୀବନ ସାରା ସାଧନା ନ କଲେ ଜଣେ ସେ ସତ୍ୟ ପାଖରେ ପହଞ୍ଚି ପାରିବ। ତାହା ହିଁ କରି ଆସିଛନ୍ତି ପଣ୍ଡିତ ଅନ୍ତର୍ଯାମୀ ମିଶ୍ର। ଏବଂ ଯଥାର୍ଥତଃ ଭାରତ ସରକାର ତାଙ୍କର ଏ ଜୀବନବ୍ୟାପୀ ସାଧନାର ସ୍ୱୀକୃତି ସ୍ୱରୂପ ତାଙ୍କୁ ପଦ୍ମଶ୍ରୀ ପ୍ରଦାନ କରିଛନ୍ତି। ତାଙ୍କର ବହୁ ଗ୍ରନ୍ଥ ଏବଂ ଓଡ଼ିଆ ଭାଷା ଏବଂ ସାହିତ୍ୟକୁ, ଓଡ଼ିଆ ଭାଷା କ୍ଷେତ୍ରରେ ତାଙ୍କର ଅନେକ ଗ୍ରନ୍ଥ ସେ ରଚନା କରିଛନ୍ତି ଏବଂ ଯେଉଁ ଗ୍ରନ୍ଥମାନଙ୍କର ନିର୍ଦ୍ଦିଷ୍ଟ ଭୂମିକା ଅଛି ଓଡ଼ିଆ ଭାଷା ଶାସ୍ତ୍ରୀୟ ମର୍ଯ୍ୟାଦା ପାଇବାରେ। ଏବଂ ପଣ୍ଡିତ ଅନ୍ତର୍ଯାମୀ ମିଶ୍ର ହେଉଛନ୍ତି ଆମର ଆଜିର ଉତ୍ସବର ମୁଖ୍ୟ ଅତିଥି। ତାଙ୍କୁ ଆମେ ହାର୍ଦ୍ଦିକ ସ୍ୱାଗତ କରୁଛୁ। ଡକ୍ଟର ଦାସ ବେନହୁର, ବୋଧେ ଡକ୍ଟର ଦାସ ବେନହୁର ଓଡ଼ିଶାର ପ୍ରଥମ ଏବଂ ଶେଷ ବ୍ୟକ୍ତି ହେଇପାରନ୍ତି, ମୁଁ କହିପାରିବିନି, ଯାହାର ଛଦ୍ମନାମ ବା ଲେଖକୀୟ ନାମ ତାଙ୍କର ମୂଳ ନାମକୁ ଆବୃତ କରିଦେଇଛି। ଅନେକ ଜାଣନ୍ତି ନାହିଁ ଦାସ ବେନହୁରଙ୍କର ପ୍ରକୃତ ନାଁ କ'ଣ। ଏବଂ ଗୋଟେ ଖିଆଲରେ ଛାତ୍ର ଥିଲାବେଳେ କମ୍ ବୟସର ଲେଖକ ଭାବରେ ତାଙ୍କ ଲେଖା ପ୍ରକାଶ ପାଉନଥିବାରୁ ବେନହୁର ସିନେମା ଦେଖି ବେନହୁର ଚରିତ୍ର ଦ୍ୱାରା ପ୍ରଭାବିତ ହୋଇ ସେ ତାଙ୍କର ସଂଜ୍ଞାଟି ସହିତ ବେନହୁରଟି ଯୋଡ଼ିକିରି ଦାସ ବେନହୁର ହେଲେ ଏବଂ ସେଇ ଦାସ ବେନହୁର ଛଦ୍ମନାମରେ ଲେଖା ଲେଖିବା ପରେ ତାଙ୍କ ଲେଖାମାନ ପ୍ରକାଶିତ ହେଲା। ଏବଂ ସେଇ ଦିନରୁ ସେ ନାଁର ମୋହରେ ପଡ଼ିଛନ୍ତି।
ସେ ନାଁକୁ ଛାଡ଼ି ପାରିନାହାନ୍ତି ଏବଂ ଶେଷରେ ସେଇ ନାଁ ହିଁ ତାଙ୍କର ପରିଚୟ ହେଇଛି। ଆଜି ଯୋଉଠିକି ସିଏ ଯାଉଛନ୍ତି, ସେଇଠି କିଏ ଆସୁଛନ୍ତି ନା ଦାସ ବେନୁର ଆସୁଛନ୍ତି। ଖବରକାଗଜରେ ବାହାରୁଛି ଦାସ ବେନୁର ଏକଥା କହିଲେ। ତେଣୁ ଏଭଳି ଗୋଟେ ବିଚିତ୍ର ଏବଂ ବିଲକ୍ଷଣ ନାଁ ମୁଁ ଓଡ଼ିଶାରେ ଦ୍ୱିତୀୟ ଥର ଦେଖି ନାହିଁ। ହୁଏତ କେବେ ଘଟିବ କି ନ ଘଟିବ ସେ କଥା ମୁଁ କହିପାରିବିନି, ସେ କାଳ କହିବ। ଏବଂ ଶିଶୁ ସାହିତ୍ୟରୁ ତାଙ୍କର ରଚନା ଆରମ୍ଭ ହୋଇ ଆଜି ପରିପକ୍ୱ ଅବସ୍ଥାରେ ସମାଜର ଏବଂ ସଂସ୍କୃତିର ବିଭିନ୍ନ ପ୍ରସଙ୍ଗରେ ମୌଳିକ ଚିନ୍ତା ପ୍ରସୂତ ଲେଖା ସେ ପ୍ରସ୍ତୁତ କରୁଛନ୍ତି। ସମ୍ବାଦପତ୍ରମାନଙ୍କର ସ୍ତମ୍ଭରେ ତାହା ପ୍ରକାଶିତ ହେଇ ଆମମାନଙ୍କୁ ଚିନ୍ତା କରିବାର ପ୍ରଚୋଦନା ଯୋଗାଉଛି ଏବଂ ମୌଳିକ ସମସ୍ୟାମାନ ସେ ଉପସ୍ଥାପନା କରୁଛନ୍ତି। ଏବଂ ପଗଡ଼ି ପୁରୁଷ ପରି ଅବିସ୍ମରଣୀୟ ଗ୍ରନ୍ଥ, ଅନବଦ୍ୟ ଗ୍ରନ୍ଥର ସେ ସ୍ରଷ୍ଟା। ତେଣୁ ଏଇଭଳି ଭାବରେ ତାଙ୍କର ଅନେକ କୃତି, ଶତାଧିକ ପୁସ୍ତକରେ ସେ ରଚୟିତା। କିନ୍ତୁ କ'ଣ ସେ ପୁସ୍ତକ ଆମେ ସମସ୍ତେ ଜାଣିନାହୁଁ। ଅନେକ ଗ୍ରନ୍ଥ ସେ ରଚନା କରିଛନ୍ତି। ଶିଶୁ ସାହିତ୍ୟ ତ ଅଜସ୍ର ଗ୍ରନ୍ଥ ସେ ରଚନା କରିଛନ୍ତି। ଓଡ଼ିଶା ସରକାରଙ୍କର ରାଜ୍ୟ ସାହିତ୍ୟ ଏକାଡେମୀ, କେନ୍ଦ୍ର ସାହିତ୍ୟ ଏକାଡେମୀ ଉଭୟ ପୁରସ୍କାରରେ ସେ ସମ୍ମାନିତ। ସିଏ ଆମର ନବଗୁଞ୍ଜରର ଅନୁଷ୍ଠାନର ଜଣେ ସଂସ୍ଥାପକ ସଦସ୍ୟ। କିନ୍ତୁ ସଂସ୍ଥାପକ ସଦସ୍ୟ ହେଲେ ମଧ୍ୟ ସିଏ ଆମର ଏହି ସଭା ପରିଚାଳନାରେ ଗତ ବର୍ଷ ସାହାଯ୍ୟ କରୁଥିଲେ, କିନ୍ତୁ ଏଇ ବର୍ଷ ତାଙ୍କୁ ଆମେ ମଞ୍ଚରେ ବସେଇଛୁ। ଏବଂ ତାଙ୍କର ଆମର ସଂସ୍ଥାପକ ସଦସ୍ୟ ବାହାରେ ତାଙ୍କର ଏକ ଅନନ୍ୟ ଏବଂ ସ୍ୱତନ୍ତ୍ର ପରିଚୟ ଅଛି। ସେଇ ପରିଚୟକୁ ଆଧାର କରି ତାଙ୍କୁ ସମ୍ମାନିତ କରିବା, କାରଣ ସିଏ ନବଗୁଞ୍ଜର ଅନୁଷ୍ଠାନରେ ରହିବା ଆମ ପାଇଁ ଗୋଟେ ଗୌରବ। ଏବଂ ନବଗୁଞ୍ଜର ଅନୁଷ୍ଠାନରେ ସିଏ ରହିବା ଫଳରେ ଆମକୁ ଯେଉଁ ଆନନ୍ଦ ମିଳୁଛି ଏବଂ ଆମେ ଯେଉଁ ଆନନ୍ଦରେ ସ୍ୱାଭିମାନରେ ଆହୁରି ପୁଲକିତ ହେଉଛୁ, ସେଇ ପୁଲକ ତାଙ୍କ ସହିତ ବାଣ୍ଟିବା ପାଇଁ ତାଙ୍କୁ ଆମେ ମଞ୍ଚରେ ବସେଇଛୁ ଏବଂ ଆମର ସମ୍ବର୍ଦ୍ଧନାକୁ ଗ୍ରହଣ କରିବା ପାଇଁ ସେ ସ୍ୱୀକୃତି ପ୍ରଦାନ କରି ଆମକୁ ଅତ୍ୟନ୍ତ ଆନନ୍ଦିତ କରିଛନ୍ତି। ତ ଏଇଭଳି ଭାବରେ ଆମର, ମୁଁ ତ କହିଲି, ଆମର ଅଧ୍ୟକ୍ଷ ହେଉଛନ୍ତି ଆମ ପାଇଁ ସାରଳା ଦାସ। କାରଣ ନବଗୁଞ୍ଜର ଯେମିତି ନବଗୁଞ୍ଜର ବିଚାର ଏବଂ ନବଗୁଞ୍ଜର ପ୍ରସଙ୍ଗ, ନବଗୁଞ୍ଜର କଳ୍ପନା ଯେମିତି ସାରଳା ମହାଭାରତରେ ସାରଳା ଦାସ କରିଥିଲେ, ମାଟିର ମହାକବି ସାରଳା ଦାସ, ସେଇଭଳି ନବଗୁଞ୍ଜର ଅନୁଷ୍ଠାନର ସଂସ୍ଥାପକ ଏବଂ ପରିକଳ୍ପନା କରିଛନ୍ତି ଆମର ଡକ୍ଟର ଉମାକାନ୍ତ ମିଶ୍ର, ଭାରତୀୟ ସୂଚନା ସେବାର ଜଣେ ବରିଷ୍ଠତମ ଅଧିକାରୀ ଏବଂ ଭାରତ ସରକାରଙ୍କର ପ୍ରଧାନ ସୂଚନା ପରାମର୍ଶଦାତା ପଦରୁ ସିଏ ଅବସର ଗ୍ରହଣ କରିଛନ୍ତି। ଏବଂ ତାଙ୍କର ସ୍ୱଭାବ ଏତେ ନମ୍ର, ଏତେ ବିନୟୀ, ଆମେ ଚାହିଁ ରହିଥାଉ ସେ କହିଲେ ତାଙ୍କର ଆଦେଶ ଆମେ ପାଳନ କରିବୁ, କିନ୍ତୁ ତଥାପି ମଧ୍ୟ ଜୋର କରି ପଦେ କେବେ ସେ ଏପର୍ଯ୍ୟନ୍ତ କହିଲେ ନାହିଁ, 3 ବର୍ଷ ହେଇଗଲା। ତେଣୁ ଯେତେବେଳେ ସେ କହିଲେ ଶାନ୍ତନୁ ଟିକେ ଆସନ୍ତୁ, ସେ ତ ତୁ ତା କରନ୍ତି ନାହିଁ, ତମେ କରନ୍ତି ନାହିଁ, ଶାନ୍ତନୁ ବାବୁ ଆପଣ ଟିକେ କାଲି ଆସନ୍ତୁ, ଏକଥା ସେ କହିପାରିବେ, କାରଣ ଆମେ ତାଙ୍କୁ ସେ ମର୍ଯ୍ୟାଦାରେ ରଖିଛୁ। ସେ ଆମର ଅଧ୍ୟକ୍ଷ, ଖାଲି କଥାରେ ଅଧ୍ୟକ୍ଷ ନୁହନ୍ତି, କାର୍ଯ୍ୟରେ ମଧ୍ୟ ଅଧ୍ୟକ୍ଷ, ଏବଂ ଆମେ ତାଙ୍କୁ ସେ ଦର୍ଜା ବି ଦେଇଛୁ। କିନ୍ତୁ କେବେ ସେ କହିବେ ନାହିଁ, ସେ କହିବେ କାଲି ଟିକେ ଆସି ହୁଅନ୍ତା କି 5ଟା ବେଳେ। ତେଣୁ ଏଇ ଯେଉଁ ସ୍ୱଭାବ ତାଙ୍କର, ସେ ସ୍ୱଭାବଟା ହେଉଛି ଆମର ଅନୁଷ୍ଠାନ ବିକଶିତ ହେବାର ମୂଳ ସୂତ୍ର। ତେଣୁ ତାଙ୍କର ନମ୍ରତା, ତାଙ୍କର ନିଷ୍ଠା ଏହି ଅନୁଷ୍ଠାନକୁ ଆଜି 3 ବର୍ଷରେ ପହଞ୍ଚେଇଛି ଏବଂ ଆହୁରି ଆଗକୁ ମଧ୍ୟ ସେ ଯିବ। ଆମେ ତାଙ୍କୁ ଏ ଅଧ୍ୟକ୍ଷ ପଦରୁ ସହଜରେ ଛାଡ଼ିବୁ ନାହିଁ। ଯଦିଓ ସେ ଛାଡ଼ିବା ଛାଡ଼ିବା ହେଉଛନ୍ତି, ଆମମାନଙ୍କୁ କାହାକୁ ଦାୟିତ୍ୱ ଦେବାକୁ ଇଚ୍ଛା କରୁଛନ୍ତି, ଆମେ ସୈନିକ ଭାବରେ ତାଙ୍କ ସହିତ ରହିକରି କାମ କରିବୁ ଏବଂ ତାଙ୍କୁ ଆମର ଅଧ୍ୟକ୍ଷ ପଦରେ ଆମେ ଆହୁରି ଦେଖିବାକୁ ଚାହୁଁଛୁ। ଆପଣଙ୍କ ମାର୍ଗଦର୍ଶନ, ଆପଣଙ୍କ ନିଷ୍ଠା, ଆପଣଙ୍କ ସ୍ୱଭାବ, ଆପଣଙ୍କ ବ୍ୟବହାର ଆମ ସମସ୍ତଙ୍କୁ ଚଳଚଞ୍ଚଳ କରିବ ଏବଂ ଏ ଅନୁଷ୍ଠାନକୁ ଗୋଟେ ସ୍ଥାୟୀ ସ୍ୱରୂପ ଦେବାରେ ସାହାଯ୍ୟ କରିବ। ଆପଣଙ୍କୁ ମଧ୍ୟ ମୁଁ ସ୍ୱାଗତ କରୁଛି ମଞ୍ଚରେ। ୟା ପରେ ମୁଁ ଅନୁରୋଧ କରିବି ଆନୁଷ୍ଠାନିକ ଭାବରେ ନବଗୁଞ୍ଜରର ମାନନୀୟ ସଂସ୍ଥାପକ ଡକ୍ଟର ଉମାକାନ୍ତ ମିଶ୍ର, ସିଏ ଆପଣମାନଙ୍କୁ ଚୁମ୍ବକରେ ଅଳ୍ପ ସମୟରେ କିଛି କଥା କହିବାକୁ ଚାହିଁଛନ୍ତି, ସେ ତାଙ୍କର ବକ୍ତବ୍ୟ ରଖିବେ।
ॐ नीलाचलनिवासाय नित्याय परमात्मने बलभद्र सुभद्राभ्यां जगन्नाथाय ते नमः। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ। ଏଠାରେ ଉପସ୍ଥିତ ମଞ୍ଚରେ ଆସୀନ ଓଡ଼ିଶାର ବରେଣ୍ୟ ଭାଷାବିତ୍, ଗବେଷକ, ସାହିତ୍ୟର ମୂର୍ଦ୍ଧନ୍ୟ ଚର୍ଚ୍ଚାକାର, ଲେଖକ ପ୍ରାୟ ଅର୍ଦ୍ଧଶତ ପୁସ୍ତକର ପ୍ରକାଶକ ଏବଂ ସଦ୍ୟ ପଦ୍ମଶ୍ରୀ ଉପାଧିରେ ଭୂଷିତ ଭାରତ ସରକାରଙ୍କ ଦ୍ୱାରା ପଣ୍ଡିତ ଅନ୍ତର୍ଯାମୀ ମିଶ୍ର ମହାଶୟ, ଆପଣଙ୍କୁ ଏହି ସଭାକୁ ପୁଣି ଥରେ ମୁଁ ହୃଦୟର ସହିତ ସ୍ୱାଗତ କରୁଛି। ଆମର ଆଜି ସମ୍ବର୍ଦ୍ଧିତ ଅତିଥି ଦାସ ବେନହୁର, ତାଙ୍କ ବିଷୟରେ ସମ୍ୟକ ସୂଚନା ତ ଦେଇଛନ୍ତି ଡକ୍ଟର ଶାନ୍ତନୁ ରଥ। ତେବେ ଦାସ ବେନହୁରଙ୍କର ପରିଚୟ ହେଲା, ସେ କଥା କହିଲେ ସାହିତ୍ୟ, ସେ ଲେଖିଲେ ଶିଶୁ ସାହିତ୍ୟ। ସିଏ ଯେଉଁଟାକୁ ସମୀକ୍ଷା କରିଦେବେ, ସେଇଟା ହେଲା ଆଧୁନିକ ସମାଜର ଗୋଟାଏ ନିଚ୍ଛକ ଦର୍ପଣ। ଆପଣ ତାଙ୍କର ସ୍ତମ୍ଭ ପଢ଼ିଥିବେ। ବର୍ତ୍ତମାନ ସେ ସମ୍ବିଧାନ, ଭାରତୀୟ ସମ୍ବିଧାନ ଉପରେ ଧାରାବାହିକ ସ୍ତମ୍ଭ ଲେଖୁଛନ୍ତି। ଏତେ ସୁନ୍ଦର ଭାବରେ ଓଡ଼ିଆରେ ଭାରତୀୟ ସମ୍ବିଧାନର ବିଶ୍ଳେଷଣ ମୁଁ ତ ନିଜେ କେବେ ପଢ଼ିନଥିଲି ଏବଂ ମୁଁ ଏକଦମ ଉତ୍ସୁକ ହେଇକରି ସେଗୁଡ଼ିକ ପଢ଼ୁଛି। ମୁଁ ବି ରାଜନୀତି ବିଜ୍ଞାନର ଜଣେ ଛାତ୍ର। ମୁଁ କିନ୍ତୁ ମୋ ଜୀବନରେ ଏତେ ତଥ୍ୟ ଜାଣିନଥିଲି ଯେତେ ଦାସ ବେନହୁର ତାଙ୍କର ସୁନ୍ଦର ସାବଲୀଳ ସରଳ ଭାଷାରେ ସେ ବୁଝେଇକିରି ଲେଖିଦେଉଛନ୍ତି, ଯେଉଁଟାକି ଗୋଟେ ଗୋଟେ ଚିତ୍ରକଳ୍ପ ହେଇକି ରହିଯିବ ଆଧୁନିକ ସମାଜରେ, ଆଧୁନିକ ଓଡ଼ିଆ ସାହିତ୍ୟରେ ଗୋଟେ ଗୋଟେ ବିଶେଷ ଫର୍ଦ୍ଦ। ସମ୍ବିଧାନ ଉପରେ ଯେ ସାହିତ୍ୟ ଲେଖାଯାଇପାରେ, ଆଇନ ଉପରେ ସାହିତ୍ୟ ଲେଖାଯାଇପାରେ, ଏଇଟା ମୁଁ ଦାସ ବେନହୁରଙ୍କ ଲେଖାରୁ ଦେଖିଲି, ବହୁତ ଭଲ ଲାଗିଲା। ସେଥିପାଇଁ ମୁଁ ହାର୍ଦ୍ଦିକ ଧନ୍ୟବାଦ ଓ କୃତଜ୍ଞତା ଜଣାଉଛି ଦାସ ବେନହୁରଙ୍କୁ। ଜଗନ୍ନାଥଙ୍କର ଅଶେଷ କୃପା ତାଙ୍କ ଉପରେ, ମା ସରସ୍ୱତୀଙ୍କର ଅଶେଷ କୃପା। ତେଣୁ ଆଜି ସେ ଆମ ଅନୁଷ୍ଠାନକୁ ଆସିଛନ୍ତି ସମ୍ବର୍ଦ୍ଧିତ ହେବା ପାଇଁ, କିନ୍ତୁ ପ୍ରକୃତରେ ନବଗୁଞ୍ଜର ତାଙ୍କୁ ସମ୍ମାନିତ କରି ନିଜେ ସମ୍ମାନିତ ହେଉଛି। ଏଇଟା ମୁଁ କେବଳ କଥା ଚାତୁରୀରେ କହୁନି, କୌଣସି ଭାଷା ବିଳାସ ବାକ୍ୟ ବିଳାସରେ କହୁନି, ପ୍ରକୃତରେ ଆମେ ନିଜକୁ ନିଜେ ସମ୍ମାନିତ ମନେ କରୁଛୁ ଏଭଳି ଜଣେ ମହାନ ସାହିତ୍ୟକାର, ଶିଶୁ କଥାକାର ଏବଂ ସ୍ତମ୍ଭ ଲେଖକ, ଆଉ ଆଧୁନିକ ସମାଜ, ଆଧୁନିକ ଓଡ଼ିଆ ସମାଜର ସମୀକ୍ଷକ, ପର୍ଯ୍ୟବେକ୍ଷକ, ଏଭଳି ଜଣେ ମୂର୍ଦ୍ଧନ୍ୟ ଲେଖକ ଏବଂ ସାହିତ୍ୟିକଙ୍କୁ ଆମେ ସମ୍ବର୍ଦ୍ଧିତ କରିବାକୁ ଦୁଃସାହସ କରିଛୁ। ଆପଣ ସମ୍ମତି ଦେଇଛନ୍ତି, ସେଥିପାଇଁ ଆପଣଙ୍କୁ ହୃଦୟରୁ କୃତଜ୍ଞତା ଜଣାଉଛି। ଡକ୍ଟର ଶାନ୍ତନୁ ରଥ ମହାଶୟ, ତାଙ୍କ ପରିଚୟ କହିଲେନି। ସେ ଜଣେ ବିଖ୍ୟାତ ଲୋକ ସଂସ୍କୃତି ବିଶେଷଜ୍ଞ, ସାହିତ୍ୟିକ, ଲେଖକ, ତାତ୍ତ୍ୱିକ, ଦାର୍ଶନିକ। ଆକାଶବାଣୀ କଟକର ଡାଇରେକ୍ଟର, ଆକାଶବାଣୀ ଦୂରଦର୍ଶନ ଭୁବନେଶ୍ୱର ନିର୍ଦ୍ଦେଶକ ତଥା ବହୁ ଦାର୍ଶନିକ ପୁସ୍ତକ, ସାଂସ୍କୃତିକ ବିଷୟରେ ପୁସ୍ତକମାନ ରଚନା କରି ସେ ଓଡ଼ିଶାର ଜନମାନସକୁ ସମୃଦ୍ଧ କରିଛନ୍ତି। ତାଙ୍କର ମେଧାରେ, ତାଙ୍କର ଲେଖା ନୈପୁଣ୍ୟରେ, କଥା ଭାଷାରେ ଏତେ ପବିତ୍ରତା ଆଉ ଏତେ ସରଳତା, ସେଥିପାଇଁ ମୁଁ ଆପଣଙ୍କୁ ଅଶେଷ ଧନ୍ୟବାଦ ଜଣାଉଛି, କୃତଜ୍ଞତା ଜଣାଉଛି। ଆପଣ ଆଧୁନିକ ଓଡ଼ିଶାର ଜଣେ ବରପୁତ୍ର ଭାବରେ ଉଭା ହେଇଛନ୍ତି। ତେଣୁ ମଞ୍ଚରେ ଆଜି ଏଇ ଯେଉଁ ତ୍ରିମୂର୍ତ୍ତି ଆପଣ ଦେଖୁଛନ୍ତି, ଦର୍ଶନ, ସାହିତ୍ୟ ଆଉ ଭାଷାବିତ୍, ଆଉ ତା ଛଡ଼ା ଆପଣମାନେ ଯେଉଁମାନେ ଆସିଛନ୍ତି ଆଜି ଏଠିକି, ଆପଣମାନଙ୍କ ଭିତରେ ବହୁ ବିଦ୍ୱାନ, ବିଜ୍ଞ, ସୁଧୀଜନ ଅଛନ୍ତି, ବହୁ ବିଷୟରେ ଆପଣମାନେ ଅଭିଜ୍ଞ। ମୁଁ କାହାକୁ କ'ଣ କହିବି? ଏଠି କୁଳପତି ବସିଛନ୍ତି, ଜହୁରୀ ଭାଇ ବସିଛନ୍ତି, ପ୍ରହ୍ଲାଦ ସିଂ ବସିଛନ୍ତି, ଗାନ୍ଧୀ କଥାକାର, ଡକ୍ଟର ସଙ୍ଗୀତା ଗୋସାଇଁ ବସିଛନ୍ତି, ଆଧୁନିକ ଓଡ଼ିଶାର ବିଖ୍ୟାତ କଣ୍ଠଶିଳ୍ପୀ, କୋକିଳ କଣ୍ଠୀ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ଓଡ଼ିଆ ଶାସ୍ତ୍ରୀୟ ସଙ୍ଗୀତକୁ ଶାସ୍ତ୍ରୀୟ ମର୍ଯ୍ୟାଦା ଦେବାରେ କେତେ ଯେ ଅହର୍ନିଶ ଆପଣମାନେ ପରିଶ୍ରମ କରିଛନ୍ତି, ସେଇଟା ଆମେ ଜାଣୁ ଏବଂ ଓଡ଼ିଶାର ଲୋକ ମଧ୍ୟ ଜାଣନ୍ତି। ସମସ୍ତଙ୍କୁ ମୁଁ ପୁଣି ଥରେ ଏହି ମଞ୍ଚକୁ, ଏହି ସଭାକକ୍ଷକୁ ଆମନ୍ତ୍ରଣ କରୁଛି, ସାଦର ପ୍ରଣାମ କରୁଛି ଆପଣମାନଙ୍କୁ। ନବଗୁଞ୍ଜର ବିଷୟରେ ଦୁଇ ପଦ କହିବି ଖାଲି, ଏତିକି ମୋତେ ପରମିଶନ ଦିଅନ୍ତୁ। ନବଗୁଞ୍ଜର ମୋ ମନରେ ବହୁତ ଆଗରୁ ଜନ୍ମ ନେଇଥିଲା। ସାରଳା ମହାଭାରତରେ ଅବଶ୍ୟ ସେ ହେଉଛନ୍ତି ମୌଳିକ ରଚନାକାର ତାର। ସିଏ ପୁରୀ ମନ୍ଦିର ଶ୍ରୀମନ୍ଦିର ଗାତ୍ରରେ ବୋଧେ ଦେଖିଥିବେ ଚିତ୍ର, ଯାହା ଆଜି ପଣ୍ଡିତ ଅନ୍ତର୍ଯାମୀ ମିଶ୍ରଙ୍କର ଆର୍ଟିକଲ ଆପଣଙ୍କ ହାତରେ ଅଛି, ଦେଖୁଥିବେ। ଶ୍ରୀମନ୍ଦିର ଗାତ୍ରରେ ଉତ୍ତର ପାର୍ଶ୍ୱରେ।
ମୁଁ ଅନୁରୋଧ କରିଛି ଆମର ମାନନୀୟ ଅଧ୍ୟକ୍ଷ ମହୋଦୟଙ୍କୁ, ସେ ଆମର ଉପସ୍ଥିତ ମଞ୍ଚାସୀନ ଦୁଇ ଜଣ ଅତିଥି ଏବଂ ସମ୍ବର୍ଦ୍ଧିତ ହେବାକୁ ଥିବା ବ୍ୟକ୍ତିତ୍ୱ ଦାସ ବେହେରଙ୍କୁ ଅଙ୍ଗବସ୍ତ୍ର ଦେଇ ସମ୍ବର୍ଦ୍ଧିତ କରିବେ।
ଭାଇ, ଆପଣ
ଆମର ସମ୍ବର୍ଦ୍ଧିତ ବ୍ୟକ୍ତିତ୍ୱ ଡକ୍ଟର ଦାସ ବେହେରା ତାଙ୍କର ସମ୍ବର୍ଦ୍ଧନାର ଉତ୍ତର ରଖିବା ସହିତ ଓଡ଼ିଆ ସଂସ୍କୃତିକୁ ଗଡ଼ଜାତମାନଙ୍କର ଅବଦାନ, ଇଏ ତ ଗୋଟେ ବହୁତ ପ୍ରଶସ୍ତ ବିଷୟ। ତେବେ ସେ ନିଜେ ଇଚ୍ଛା କରିଛନ୍ତି, ସେ ଗୋଟେ ଗଡ଼ଜାତର ସନ୍ତାନ, ସେ ଜଣେ ଗଡ଼ଜାତର, ଖଣ୍ଡପଡ଼ା ଗଡ଼ଜାତର ଭୂମିପୁତ୍ର, ବିଦ୍ୟାନଗରୀ ପଠାଣି ସାମନ୍ତଙ୍କର ସ୍ଥାନରୁ ସେ ଆସିଛନ୍ତି ଏବଂ ତାଙ୍କର ଇଚ୍ଛା ସିଏ ଏ ବିଷୟରେ କିଛି ବକ୍ତବ୍ୟ ରଖିବେ। ଆମେ 20 ମିନିଟ୍ ମାତ୍ର ସମୟ ସେଥିପାଇଁ ଧାର୍ଯ୍ୟ କରିଛୁ। ମୁଁ ଅନୁରୋଧ କରିବି ଡକ୍ଟର ଦାସ ବେହେରା ମହୋଦୟଙ୍କୁ, ସେ ନିଜର ସମ୍ବର୍ଦ୍ଧନାର ଉତ୍ତର ସହିତ ଏହି ପ୍ରସଙ୍ଗରେ ନିଜର ବକ୍ତବ୍ୟ ରଖିବେ। ଡକ୍ଟର ଦାସ।